ବାଲେଶ୍ଵରରେ ପାଳିତ ହେଲା ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଦିବସ। ଭୁବନେଶ୍ୱରର କିଟ୍ ସ୍କୁଲ୍ ଅଫ୍ ଆର୍କିଟେକ୍ଚର ପକ୍ଷରୁ ଲକଡାଉନ ପ୍ରଭାବିତ ଅସହାୟଙ୍କୁ ରାସନ ସାମଗ୍ରୀ ପ୍ରଦାନ। କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳର ଲୋକସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ ଅବସରରେ ଭୁବନେଶ୍ୱରର କିଟ୍ ସ୍କୁଲ୍ ଅଫ୍ ଆର୍କିଟେକ୍ଚର ପକ୍ଷରୁ ବାଲେଶ୍ୱରରେ ଅସହାୟମାନଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ଖନ୍ତାପଡ଼ା ଓଲିଆପାଟଣା ଗ୍ରାମରେ ଆୟୋଜିତ କାର୍ଯ୍ୟକ୍ରମରେ କିଟ୍ ସ୍କୁଲ୍ ଅଫ୍ ଆର୍କିଟେକ୍ଚରର ପରିଚାଳନା ନିର୍ଦ୍ଦେଶକ ପ୍ରଫେସର ଏସ୍.ଏସ୍. ରାୟ ଓ ଆଡମିନିଷ୍ଟ୍ରେଟିଭ ଇନ୍ଚାର୍ଜ ଅଭିନନ୍ଦନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗ୍ରାମର ଗରିବ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। କରୋନା ମହାମାରୀ ଯୋଗୁଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଲକଡାଉନ କଟକଣା ପ୍ରଭାବରେ ଜୀବିକା ହରାଇଥିବା ଗରିବ ପରିବାରଙ୍କୁ ଖାଦ୍ୟ ସାମଗ୍ରୀ ସହ ମାସ୍କ, ସାନିଟାଇଜର ଓ ସାବୁନ ପ୍ରଭୃତି ବଣ୍ଟନ କରାଯାଇଥିଲା। କୋଭିଡ ନିୟମ ଅନୁସାରେ 50 ଗୋଟି ପରିବାରକୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଥିବା ବେଳେ ଏହିଭଳି ମହତ୍ କାର୍ଯ୍ୟକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। ପ୍ରତ୍ୟେକ ମଣିଷକୁ ଭଲ ପାଇବା, ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ସ୍ନେହ, ଆଦର, ସୁଖ, ଶାନ୍ତି ଓ କରୁଣା ବଣ୍ଟନ କରିବା ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି କିଟ୍ ସ୍କୁଲ୍ ଅଫ୍ ଆର୍କିଟେକ୍ଚର କର୍ତ୍ତୃପକ୍ଷ ସୂଚନା ଦେଇଥିଲେ।
ଆଜି International Art of Giving Day ଉପଲକ୍ଷେ ଖନ୍ତାପଡ଼ା ସ୍ଥିତ ଓୟାପାଟଣା ଗ୍ରାମରେ କିଟ୍ ସ୍କୁଲ୍ସ ଅଫ୍ ଆର୍କିଟେକ୍ଚର ଆନୁକୂଲ୍ୟରେ 50ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାରମାନଙ୍କୁ ଖାଦ୍ୟ ସାମଗ୍ରୀ, ସାନିଟାଇଜର ଓ ମାସ୍କ ବଣ୍ଟନ କରାଯାଇଛି। ଏଥିରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରେରଣାରେ ତଥା କିଟ୍ ସ୍କୁଲ୍ସ ଅଫ୍ ଆର୍କିଟେକ୍ଚରର ନିର୍ଦ୍ଦେଶକ ଏସ୍.ଏସ୍. ରୟ, ଆଡମିନିଷ୍ଟ୍ରେଟିଭ ଇନଚାର୍ଜ ଅଭିନନ୍ଦନ ସାହୁଙ୍କର ସହାୟତାରେ ଆଜିର ଏହି କାର୍ଯ୍ୟକ୍ରମ ଯୁବ ସମାଜସେବୀମାନଙ୍କୁ ନେଇ ସୁଚାରୁ ରୂପେ କୋଭିଡ ନିୟମ ଅନୁଯାୟୀ ପାଳନ କରାଯାଇଛି। ମୁଁ ଆମ ଅଞ୍ଚଳ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତ ତଥା କିଟ୍ ସ୍କୁଲ୍ସ ଅଫ୍ ଆର୍କିଟେକ୍ଚରକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି, ଏହି ଲକଡାଉନ ସମୟରେ ଦୁଃଖୀରଙ୍କିମାନଙ୍କୁ ସେ ସହଯୋଗର ହାତ ବଢ଼େଇଥିବାରୁ।
ସମାଜସେବୀ ଦେବେନ୍ଦ୍ର ସାହୁ ଓ ଗୌତମ ଜେନା ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।